କମ୍ପାନୀ ପକ୍ଷରୁ ଏକ ରୋଡ କ୍ଲିନିଂ ଗାଡ଼ି ଏବଂ ଏଲ ଆଣ୍ଡ ଟି କମ୍ପାନୀ ପକ୍ଷରୁ ଏକ ଆମ୍ବୁଲାନ୍ସ ପାରାଦ୍ୱୀପ ମ୍ୟୁନିସିପାଲିଟିକୁ ପ୍ରଦାନ କରାଯାଇଛି। ପାରାଦ୍ୱୀପ ଜୟଦେବ ସଦନଠାରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ପାରାଦ୍ୱୀପ ବନ୍ଦର ଅଧ୍ୟକ୍ଷ ବିନୀତ କୁମାର, ପାରାଦ୍ୱୀପ ବିଧାୟକ ସମ୍ବିତ ରାଉତରାୟ, ଜେଏସ୍ଡବ୍ଲ୍ୟୁର ପାରାଦ୍ୱୀପ ପ୍ରକଳ୍ପର ଏମ୍ଡି ଅରୁଣ ମାହେଶ୍ୱରୀ ପ୍ରମୁଖ ଯୋଗଦେଇ ମ୍ୟୁନିସିପାଲିଟିର କାର୍ଯ୍ୟନିର୍ବାହୀ ଅଧିକାରୀ ସୌରେନ୍ଦ୍ର ରାଉତରାୟଙ୍କୁ ଏହି ରୋଡ କ୍ଲିନିଂ ଗାଡ଼ିକୁ ହସ୍ତାନ୍ତର କରିଥିଲେ। ପାରାଦ୍ୱୀପ ଅଞ୍ଚଳରେ ଦୈନିକ 12,000ରୁ ଅଧିକ ଗାଡ଼ି ଚଳାଚଳ କରୁଛି, ଯେଉଁଥିପାଇଁ ରାସ୍ତାଗୁଡ଼ିକରେ ଧୂଳି ଜମିବା ସହିତ ପ୍ରଦୂଷଣ ବଢ଼ି ଚାଲିଛି। ଏହି ରାସ୍ତା ସଫା କରିବା ପାଇଁ ଜେଏସ୍ଡବ୍ଲ୍ୟୁ ପକ୍ଷରୁ ଏହି ଗାଡ଼ି ମ୍ୟୁନିସିପାଲିଟିକୁ ପ୍ରଦାନ କରାଯାଇଛି। ସେହିପରି ପାରାଦ୍ୱୀପର ବିଭିନ୍ନ ପ୍ରକଳ୍ପରେ କାର୍ଯ୍ୟ କରୁଥିବା ଏଲ ଆଣ୍ଡ ଟି କମ୍ପାନୀ ମଧ୍ୟ ଏକ ଅତ୍ୟାଧୁନିକ ଆମ୍ବୁଲାନ୍ସ ମ୍ୟୁନିସିପାଲିଟିକୁ ପ୍ରଦାନ କରିଛି। ମ୍ୟୁନିସିପାଲିଟି କନଫରେନ୍ସ ହଲରେ ଆୟୋଜିତ ଏକ ଉତ୍ସବରେ ଏଲ ଆଣ୍ଡ ଟି କର୍ତ୍ତୃପକ୍ଷ ଏହାକୁ ହସ୍ତାନ୍ତର କରିଛନ୍ତି। ଏହି କାର୍ଯ୍ୟକ୍ରମରେ ବିଧାୟକ ସମ୍ବିତ ରାଉତରାୟ, ପୂର୍ବତନ ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳ, ପାରାଦ୍ୱୀପ ଅତିରିକ୍ତ ଜିଲ୍ଲାପାଳ କାହ୍ନୁଚରଣ ଧୀଙ୍କ ସମେତ ଏଲ ଆଣ୍ଡ ଟି କର୍ତ୍ତୃପକ୍ଷ ଉପସ୍ଥିତ ଥିଲେ। ଏ ଦୁଇଟି ଗାଡ଼ି ପାରାଦ୍ୱୀପ ଅଞ୍ଚଳର ସେବାରେ ନିୟୋଜିତ ହେବ ଏବଂ ଆଗାମୀ ଦିନରେ କମ୍ପାନୀମାନଙ୍କର ଏହିଭଳି ସହଯୋଗ ରହିଲେ ସ୍ଥାନୀୟ ଅଞ୍ଚଳର ଉନ୍ନତି ହୋଇପାରିବ ବୋଲି ପ୍ରକାଶ କରିଛନ୍ତି ପାରାଦ୍ୱୀପ ବିଧାୟକ।
ନିଶ୍ଚିତ ଭାବେ ଆଜି ପାରାଦ୍ୱୀପ ପୋର୍ଟ ଟ୍ରଷ୍ଟର ଆନୁକୂଲ୍ୟରେ ଜେଏସ୍ଡବ୍ଲ୍ୟୁ ତରଫରୁ ପାରାଦ୍ୱୀପ ମ୍ୟୁନିସିପାଲିଟି ଗୋଟେ ସୁଇପିଂ ଭେହିକିଲ୍ ଦିଆହେଇଛି, ଯେଉଁଟାର ନିତାନ୍ତ ଆବଶ୍ୟକତା ଥିଲା ପାରାଦ୍ୱୀପ ପାଇଁ। କାରଣ ଦେଖୁଛନ୍ତି, ନିକଟ ଅତୀତରେ ଯେଉଁ ପ୍ରକାର ପ୍ରଦୂଷଣ ହେଉଛି ଏବଂ ଜେଏସ୍ଡବ୍ଲ୍ୟୁର ଅଭିନବ ପ୍ରୟାସ ପାଇଁ ମୁଁ ସମଗ୍ର ପାରାଦ୍ୱୀପବାସୀଙ୍କ ତରଫରୁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ମଧ୍ୟ ଦେଉଛି ଏବଂ ଆଶା କରୁଛି ଭବିଷ୍ୟତରେ ଅନ୍ୟ ଅନ୍ୟ କମ୍ପାନୀମାନେ ଅନୁପ୍ରାଣିତ ହେଇକି ପାରାଦ୍ୱୀପ ବନ୍ଦରାଞ୍ଚଳର ଉନ୍ନତି ପାଇଁ ନିଶ୍ଚିତ ଭାବରେ ସହଯୋଗ ହାତ ବଢ଼ାଇବେ। ଏତିକି ମୋର ଆଶା ଏବଂ କାମନା।
ଆ ଦ୍ୱାରା ପ୍ରଦୂଷଣ ଯେଉଁ ମାତ୍ରାରେ
ନିଶ୍ଚିତ ଆପଣ ଦେଖୁଥିବେ, ବର୍ତ୍ତମାନ ଯେଉଁ ଗାଡ଼ି ଯାଉଛି, ଯେଉଁ ଟାଇପ୍ର ଆଇରନ୍ ଏବଂ କୋଲ୍ ଯାହା ଯାହା ଡଷ୍ଟ ପଡ଼ୁଛି ତଳେ, ମାନୁଆଲି କଲାବେଳକୁ, ଲୋକ ଲଗେଇ କଲାବେଳକୁ ଏତେ ସଫିସିଏଣ୍ଟ ହେଇପାରୁନି। ତ ଆର ବର୍ତ୍ତମାନ ଗାଡ଼ିର ଏଇ ଯେଉଁ ସୁଇପିଂ ଭେହିକିଲ୍ର ନିହାତି ଆବଶ୍ୟକତା ଥିଲା ପାରାଦ୍ୱୀପ ପାଇଁ। ତ ନିଶ୍ଚିତ ଭାବରେ ବହୁତ କାମରେ ଆସିବ ପାରାଦ୍ୱୀପ ଅଞ୍ଚଳ ପାଇଁ ଏବଂ ସେମାନଙ୍କ ପ୍ରୟାସ ପାଇଁ ମୁଁ ଆଉ ଥରେ ମଧ୍ୟ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି ଏବଂ ପର୍ଟିକୁଲାର ପାରାଦ୍ୱୀପ ପୋର୍ଟକୁ ମଧ୍ୟ ଧନ୍ୟବାଦ ଦେବି। ଆମ ଚେୟାରମ୍ୟାନ୍, ପୋର୍ଟ ଚେୟାରମ୍ୟାନଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଦେବି। ଏବଂ ମୁଁ ଆଜି କହିଲି ବି ଯେ ଆମେ ସମଗ୍ର ପାରାଦ୍ୱୀପ ଅଞ୍ଚଳବାସୀ ସବୁବେଳେ ସହଯୋଗର ହାତ ବଢ଼େଇ ରଖିଛୁ, ରଖିଥିବୁ ମଧ୍ୟ ଏବଂ ଆଶା କରୁଛୁ ପାରାଦ୍ୱୀପ ପୋର୍ଟ ମଧ୍ୟ ଭବିଷ୍ୟତରେ ପାରାଦ୍ୱୀପ ବନ୍ଦରର ଯେତେ ଅଞ୍ଚଳର ଲୋକ ଅଛନ୍ତି, ସମସ୍ତଙ୍କର ସୁଖ ଦୁଃଖରେ ସାଥୀ ହେଇ ଚାଲିବେ, ଯେମିତି ଅତୀତରେ ହେଇଛନ୍ତି, ଭବିଷ୍ୟତରେ ମଧ୍ୟ ହେବେ। ଧନ୍ୟବାଦ।
ये जो गाड़ी उद्घाटन हुआ है अभी, ये कितना में लगेगा?
देखिए, ये एक बहुत अच्छी पहल जेएसडब्ल्यू ने आज की है। जो भी इंडस्ट्री यहाँ पे हमारे साथ पारादीप पोर्ट के साथ जुड़ रही है और यहाँ पे ज़्यादा कार्गो ला रहे हैं, नई इंडस्ट्री लगा रहे हैं, इससे सब तरह से विकास हो रहा है। विकास का एक और पहलू है कि उसके आने से जो भी इंफ्रास्ट्रक्चर होता है उस पर प्रेशर पड़ता है, सफाई है, आप एनवायरनमेंट है सब। तो उन्होंने बहुत अच्छी पहल की, आज ये मशीन लाए हैं और ये ऐसी मशीन है कि ना सिर्फ मिट्टी को साफ़ करेगी लेकिन मिट्टी को सक भी कर लेगी। तो हम जो नॉर्मल सफाई करते हैं, झाड़ू मारते हैं, वो मिट्टी वहीं रह जाती है, फिर वो अगले दिन रोड पे आ जाती है। तो ये ऐसी मशीन है कि उसको खींच सक कर लेगी तो मिट्टी सिस्टम से पूरा बाहर हो जाएगी। तो ये बहुत अच्छी पहल हमने की है, इन्होंने की है। हम आगे आशा करते हैं, उन्होंने और भी प्लान बताए कि और भी आगे वो अलग अलग तरह की मदद करने वाले हैं और हम ऐसी आशा करते हैं कि जो और भी इंडस्ट्री है उनसे भी हम बात करेंगे और पारादीप पोर्ट खुद भी इस क्षेत्र में जो भी काम करना होगा उसमें यहाँ का पारादीप का एनवायरनमेंट और पारादीप के लोगों के रहने के लिए जो भी सुख सुविधा में जो भी हमसे करना होगा उसमें हम ज़रूर आगे बढ़ के करेंगे।
यहाँ पे हमारे ऑनरेबल एमएलए, पीपीटी चेयरमैन एंड पूरे इनके एडमिनिस्ट्रेटिव ऑफिसर्स का सबका बड़ा धन्यवाद करता हूँ। लोकल एडमिनिस्ट्रेशन काफ़ी सपोर्ट किया हमारे को, गाइड किया। हम लोग यहाँ पे 3-4 साल पहले आए थे और यहाँ पे हमको अच्छी तरह से सेटल किया। हम लोगों ने यहाँ पे देखा, यहाँ पे काफ़ी स्कोप है, काफ़ी चीज़ें हेल्प करने का एंड हमारी ये थोड़ी सी एक छोटी सी पहल है और हम आशा करते हैं कि हमको इसी तरह का सपोर्ट मिलता रहेगा और हम लोग यहाँ पे कुछ ना कुछ सोसाइटी अपलिफ्टमेंट के लिए काम करते रहेंगे। ये हमारे जेएसडब्ल्यू फाउंडेशन की तरफ से होता है और हर जगह होता है, जहाँ पे भी जेएसडब्ल्यू प्रेजेंट है वहाँ पे हम लोग इस तरह के सोशल अपलिफ्टमेंट के लिए काम करते रहते हैं।
तो इसके लिए मैं अपने यहाँ के लोकल एडमिनिस्ट्रेशन को, हमारे पीपीटी ऑफिसर्स का, सबका काफ़ी धन्यवाद करता हूँ। धन्यवाद।
Bureau report, RN news.